ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମମତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଟେଷ୍ଟି କାଞ୍ଜି। ଦେଖନ୍ତୁ କେତେ କମ୍ ସମୟରେ ଆମେ କେମିତି କାଞ୍ଜି କରିବା ଆଜି ଦେଖାଇ ନେଉଛି। ନେଇଛି ପ୍ରଥମେ ଭଣ୍ଡା, ବାଇଗଣ, ଶିମ୍ବ, ଟମାଟୋ, ଆମ୍ବୁଲ, ରସୁଣ, ଏପଟେ ରଖିଛି ମୁଁ ଚାଉଳ। ଆପଣମାନେ ଚାହିଁଲେ ଅନ୍ୟ ଯାହା ଯାହା ଥିବ ପକାଇ ପାରିବେ ସବଜି। ମୋ ପାଖରେ ଏତିକି ଆଭେଲେବୁଲ୍ ଥିଲା। ଏବେ କ'ଣ କରିବା ନା, ପ୍ରଥମେ ଅରୁଆ ଚାଉଳକୁ ଗ୍ରାଇଣ୍ଡ କରିନେବା ଏଇଭଳି ଭାବରେ। ସୁଜି ଦାନାଠାରୁ ଟିକେ ବଡ଼ ବଡ଼ ରଖିବେ। ଦେଖନ୍ତୁ, ଖୁଦ ଆମର ରେଡ଼ି ହେଇଗଲା। ଏବେ ମୁଁ ଏଥିରେ ପ୍ରେସରରେ ପାଣି ଆଡ଼୍ କରି ପ୍ରଥମେ ଖୁଦ ପକାଇଲି, ତାପରେ ମୁଁ ହଳଦୀ ଗୁଣ୍ଡ ଆଉ ଲୁଣକୁ ମଧ୍ୟ ପକାଇ ନେଲି। ଏବେ ଏଥିରେ ଆମର ସବୁ କଟା ହୋଇ ରଖିଥିବା ପନିପରିବା ଗୁଡ଼ିକ ପକାଇ ନେବା, ଟମାଟୋକୁ ମଧ୍ୟ ପକାଇ ନେବା। ପନିପରିବା ସବୁ ଫୁଟିବା ଷ୍ଟାର୍ଟ ହେଇଗଲେ କ'ଣ କରିବା ନା, ଆମେ କଭର୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସିଝେଇ ନେଲି। ଏବେ କ'ଣ କରିବା ନା, ସୋରିଷ ତେଲ, ଆବଶ୍ୟକ ଅନୁଯାୟୀ ହେଙ୍ଗୁ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ରସୁଣକୁ ମଧ୍ୟ ଆଡ଼୍ କରିନେଲି। ବହୁତ ସାରା ରସୁଣ ପକାଇବା, କାହିଁକିନା କାଞ୍ଜିରେ ରସୁଣ ପକାଇବା ଦ୍ୱାରା କାଞ୍ଜିର ଟେଷ୍ଟ ଆହୁରି ମଧ୍ୟ ବଢ଼ିଯାଇଥାଏ। ଟିକେ ଲଙ୍କାଗୁଣ୍ଡ ପକାଇ ନେବା କଲର୍ ଆସିବା ପାଇଁ। ଏବେ ସିଝା ହୋଇ ରଖିଥିବା ଆମର ଏହି ପନିପରିବା ଗୁଡ଼ିକ ପକାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କାଞ୍ଜି। କେଉଁମାନଙ୍କର କାଞ୍ଜି ପସନ୍ଦ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। କାହା କାହାକୁ କାଞ୍ଜି ଖାଇବାକୁ ମଧ୍ୟ ଭଲ ଲାଗେ କହିବେ ଆପଣମାନେ। ଥରୁଟିଏ ଏଭଳି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ସବୁବେଳେ ଡାଲି ତରକାରୀ ଖାଇକି ତ ବୋର୍ ଲାଗୁଥିବ ନା। ଦେଖନ୍ତୁ, ମୁଁ ଏଥିରେ ଏବେ ଆମ୍ବୁଲ ଗୋଟେ ପକାଇ ନେବି। ଏବେ କ'ଣ କରିବା ନା, ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖିଲେ ନା, ଖୁବ୍ କମ୍ ସମୟରେ କେତେ ଇଜି ପ୍ରୋସେସ୍ରେ ଆମର କାଞ୍ଜି ରେଡ଼ି ହେଇଗଲା। ଏଇଭଳି କାଞ୍ଜି ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। Thank you for watching. ଆଉ ଫ୍ରେଣ୍ଡସ୍, ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। Thank you.
Hey there. Subscribe to my channel and also press this bell icon so you can get latest video notifications.